ଜୁହାର, ସମଲପୁରୀ ସମାଚାରକେ ଆପଣଙ୍କୁ ସ୍ୱାଗତ। ପହେଲା ଶୁନମା ମୁଖିଆ ଖବର। ଯୋଗ ସମାଜ ଥି ସକାରାତ୍ମକ ପରିବର୍ତ୍ତନ ଆନିପାରିଛେ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ଆଉ ସମାଜ ଲାଗି ଯୋଗର ବାର୍ତ୍ତାକେ ନେଇକରି ଆଜ ସାରା ପୃଥିବୀନ ପାଳନ କରାଯାଉଛେ 10ମ ଆନ୍ତର୍ଜାତୀୟ ଯୋଗ ଦିବସ। ଭାରତୀୟ ହକି ଦଳର ସ୍ପନ୍ସରସିପ୍କେ ଅତକା 3 ବଛର ବଢ଼ାଯିବା, କହିଲେ ମୁଖ୍ୟମନ୍ତ୍ରୀ। ଶ୍ରୀକ୍ଷେତ୍ର ପୁରୀନ ଆଏବା କାଏଲ ହେବା ଦେବସ୍ନାନ ପୂର୍ଣ୍ଣିମା ନୀତି। ଆଉର୍ ପଶ୍ଚିମ ଓଡ଼ିଶାର ଛଅଟା ଜିଲ୍ଲା ସହିତ ରାଜ୍ୟର 24ଟା ଜିଲ୍ଲାକେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏତକେ ଶୁନମା ପୁରା ଖବର। ସାରା ପୃଥିବୀନ ଯୋଗ ପ୍ରତି ଏତକା ଲୋକ ଆକର୍ଷିତ ହେଉଛନ୍। ଯୋଗ ଖାଲି ଗୋଟେ ବିଦ୍ୟା ନୁହେଁ, ବିଜ୍ଞାନ ଆଏ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ନିଜର ଆଉ ସମାଜ ଲାଗି ଯୋଗର ବାର୍ତ୍ତାକେ ନେଇକରି ଆଜ 10ମ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଛି। ଜାମ୍ମୁ କାଶ୍ମୀରର ଶ୍ରୀନଗରନ ହୋଇଥିବାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥି ପ୍ରଧାନମନ୍ତ୍ରୀ କହିଛନ୍, ଯୋଗ ରୋଜଗାରର ମାଧ୍ୟମ ସାଜିଛେ। ଯୋଗ ପର୍ଯ୍ୟଟନ ଆଡ଼କେ ଖାସ କରି ବିଦେଶ ନ ଥିବାର ଲୋକମାନେ ଆକର୍ଷିତ ହେଉଛନ୍। ଯୋଗ ଉପରେ ବିଶ୍ୱ ସ୍ତର ଥି ଗବେଷଣା କରାଯାଉଛେ। ଯୋଗ ସମାଜ ଥି ସକାରାତ୍ମକ ପରିବର୍ତ୍ତନ ଆନିପାରିଛେ ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ରାଜ୍ୟପାଳ ରଘୁବର ଦାସ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇକରି କହିଛନ୍ ଯେ ଯୋଗ ଭାରତୀୟ ସଂସ୍କୃତିର ଅମୂଲ୍ୟ ଉପହାର, ଯେନ୍ଟାକି ସାରା ପୃଥିବୀକେ ସ୍ୱାସ୍ଥ୍ୟ ଦିଗେ ସଚେତନ କରୁଛେ। ସୁସ୍ଥ ମନ ଆଉ ଶରୀର ଲାଗି ଯୋଗକେ ଜୀବନଶୈଳୀର ଗୋଟିଏ ଅଂଶ ଭାବେ ବିବେଚନା କରବାର ଦରକାର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନ ହୋଇଥିବା ରାଜ୍ୟସ୍ତରୀୟ ଯୋଗ ଦିବସ କାର୍ଯ୍ୟକ୍ରମଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇକରି କହିଛନ୍ ଯେ ନୂଆ ଓଡ଼ିଶା ଆଉ ସୁସ୍ଥ ଓଡ଼ିଶା ଗଠନ ଦିଗେ ଯୋଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛେ। ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଠାନେ ଆଜ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହେଇଯାଇଛେ। ବରଗଡ଼ର ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମନ ଜିଲ୍ଲାସ୍ତରୀୟ ଯୋଗ ଦିବସନ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଅତିରିକ୍ତ ଜିଲ୍ଲାପାଳ ମଧୁଚନ୍ଦା ସାହୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସୁଶାନ୍ତ ସିଂ, ଉପଜିଲ୍ଲାପାଳ କୁମାର ନାଗଭୂଷଣ, ବରଗଡ଼ ପୌରାଧ୍ୟକ୍ଷା କଳ୍ପନା ମାଝୀଙ୍କର ସହିତ ଜିଲ୍ଲାସ୍ତରୀୟ ଅଧିକାରୀ, ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ସାମାଜିକ ଆର୍ ସାଂସ୍କୃତିକ ସଂଗଠନର କର୍ମକର୍ତ୍ତାମାନେ ଯୋଗାଭ୍ୟାସ କରିଛନ୍। ପଦମପୁରର ଇଣ୍ଡୋର ଷ୍ଟାଡିୟମନୁ ଉପଖଣ୍ଡ ସ୍ତରୀୟ ଯୋଗ ଦିବସ ପାଳନ ହୋଇଯାଇଛି। ପାଇକମାଲ ନରସିଂହନାଥର ସିଂହଦ୍ୱାର ସାମ୍ନାନ ହୋଇଥିବାର ବ୍ଲକ ସ୍ତରୀୟ ଯୋଗ ଦିବସ ଅବସରନ ପାଇକମାଲ ବିଡିଓ, ମନ୍ଦିର ପ୍ରଶାସନ, ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଆର୍ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଅତାବିରା ହାଇସ୍କୁଲଠାନେ ହୋଇଥିବାର ବ୍ଲକ ସ୍ତରୀୟ ଯୋଗ ଦିବସନ ଭିନ୍ନ ଭିନ୍ନ ବର୍ଗର ଲୋକମାନେ ଭାଗ ନେଇଥିଲେ। ସମ୍ବଲପୁରର ଭିଏସ୍ଏସ୍ ଷ୍ଟାଡିୟମଠାନେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହେଇଛେ। ଇ ସମାରୋହଥି ପଞ୍ଚାୟତିରାଜ ଆଉ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାର ଟାଉନ ହଲ୍ଠାନେ ଜିଲ୍ଲାସ୍ତରୀୟ ଯୋଗ ଦିବସ ହୋଇଯାଇଛି। ଏହି କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିଲେ। ଜିଲ୍ଲାର ପିଏମ୍ସି କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ ସହିତ ଭିନ୍ନ ଭିନ୍ନ ଜାଗାନ ଯୋଗ ପ୍ରାଣାୟାମ କରାଯାଇଛି। ସେନ୍ତା ବୌଦ୍ଧ ରାମନାଥ ମନ୍ଦିରନ ହୋଇଥିବାର ଯୋଗ ଦିବସ କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି କଣ୍ଟାମାଲ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାର ରାମେଶ୍ୱର ଷ୍ଟାଡିୟମଠାନେ ଜିଲ୍ଲାସ୍ତରୀୟ ଯୋଗ ଦିବସ ପାଳିତ ହେଇଛେ। ଏଥି ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଗାନ୍ଧୀ ଷ୍ଟାଡିୟମଠାନେ ଜିଲ୍ଲାସ୍ତରୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥି ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ସେନ୍ତା ଟିଟଲାଗଡ଼, କଣ୍ଟାବାଞ୍ଜି ସହିତ ଭିନ୍ନ ଭିନ୍ନ ଜାଗାନ ଯୋଗ ଶିବିର ହୋଇଯାଇଛି। ନୂଆପଡ଼ା ଜିଲ୍ଲା ସଦର ମହକୁମାର ନ୍ୟାସନାଲ କଲେଜ ପରିସରନ ନେହେରୁ ଯୁବକେନ୍ଦ୍ର ଆଉ କଲେଜର ମିଳିତ ଆନୁକୂଲ୍ୟଥି ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥି ମୁଖ୍ୟ ଅତିଥି ଭାବେ କଳାହାଣ୍ଡିର ଆଘର ସାଂସଦ ବସନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଇଣ୍ଡୋର ଷ୍ଟାଡିୟମଠାନେ ଜିଲ୍ଲାସ୍ତରୀୟ ଯୋଗ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାନେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଯୋଗ ଦେଇଥିଲେ। ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠାନେ ହୋଇଥିବାର ଆନ୍ତର୍ଜାତୀୟ ଯୋଗ ଦିବସ ସମାରୋହଥି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାନେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ଏଥି ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ମାଳବିକା ଦେବୀ ଯୋଗ ଦେଇଥିଲେ। ଏହି ଅବସରରେ ସବୁଦିନ ଯୋଗ କରବାର ଆର୍ ନିଜକେ ସୁସ୍ଥ ରଖବାର ଲାଗି ସବେ ଶପଥ ପାଠ କରିଥିଲେ। ରାଜ୍ୟ ସରକାରଙ୍କର ତରଫୁ 2036 ମସିହାଥି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବଛର ପୂର୍ତ୍ତି ପାଳନ କରାଯିବା। ଏଥିର୍ଲାଗି ଭାରତୀୟ ହକିର ସ୍ପନ୍ସରସିପ୍କେ ଅତକା 3 ବଛର ବଢ଼ାଯିବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ରାଜ୍ୟ ଅତିଥି ଭବନଠାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ ଆର୍ ମହାସଚିବ ଭୋଳାନାଥ ସିଂ ଆଜ୍ ଭେଟିଥିଲେ। ଇ ସମିଆଥି ଭାରତୀୟ ହକି ଦଳର ବିକାଶ ଉପରେ ଆଲୋଚନା ହେଇଥିଲା। 2023 ମସିହାନୁ 10 ବଛର ଲାଗି ଭାରତୀୟ ହକି ଦଳକେ ଓଡ଼ିଶା ସରକାର ସ୍ପନ୍ସରସିପ୍ କରବେ ବୋଲି ଆଘନୁ ଘୋଷଣା ହେଇଥିବାର ବେଲେ ଏଟାକେ ଏଛେନ୍ 2036 ମସିହା ତକ୍ ବଢ଼ାବାର ଲାଗି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍। ସେନ୍ତା ହକିର ଉନ୍ନତିର ଲାଗି ରାଜ୍ୟ ସରକାରଙ୍କର ତରଫୁ ସବୁ ସହଯୋଗ ଯୋଗାଇ ଦିଆଯିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଶ୍ରୀକ୍ଷେତ୍ର ପୁରୀନ ଆବାକାଲ ମହାପୁରୁମାନଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ନୀତି ହେବା। ଏଥିର୍ଲାଗି ପ୍ରଶାସନିକ ସ୍ତରଥି ସବୁ ବ୍ୟବସ୍ଥା କରାଯାଇଛି। ଶ୍ରୀଜୀଉମାନଙ୍କର ହାତୀ ବେଶକେ ଶୃଙ୍ଖଳିତ କରବାର ଲାଗି ସ୍ୱତନ୍ତ୍ର ନୀତିକାନ୍ତି ଧାରିଜ କରାଯାଇଛି। ସମ୍ବଲପୁର ମହାନଗର ଇଲାକାନ ଜଣ୍ଡିସ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ବାର୍ ଥି ଲାଗିଛେ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଏବତକ୍ 59 ଜଣ ଜଣ୍ଡିସ୍ ରୋଗଥି ଆକ୍ରାନ୍ତ ହୋଇଥିବାର ଚିହ୍ନଟ କରାଯାଇଛି। ଗୁପଚୁପ୍, ଦହିବରା ଆଉ ଚୁସ୍କି ଖାଇବାର୍ନୁ ଇ ରୋଗ ହେଉଥିବାର ପ୍ରାଥମିକ ଭାବେ ଚିହ୍ନଟ ହେଇଛେ। ସେନ୍ତା ପିଏଚଡି ପାଏନ୍କେ ନେଇକରି ଭିଲ୍ ସନ୍ଦେହ କରାଯାଉଛେ। ଏଥିର୍ ଲାଗି ପାନିର ନମୁନା ସଂଗ୍ରହ କରାଯାଇକରି ପରୀକ୍ଷା ଲାଗି ପଠାଯାଇଛେ। ରିପୋର୍ଟ ଆସବାର ଉତରୁ ସ୍ଥିତି ସ୍ପଷ୍ଟ ହେବା ବୋଲି ପ୍ରଶାସନ ତରଫୁ କୁହାଯାଇଛେ। ସେଆଡ଼େ ସଂକ୍ରମିତ ଇଲାକାନ ଘରକେ ଘର ବୁଲିକରି ସ୍ୱାସ୍ଥ୍ୟ ବିଭାଗ ତରଫୁ ସର୍ଭେ କାମ ଚାଲିଛେ। ଇତାର ସହିତ ସମକୁ ଦରକାରୀ ଚିକିତ୍ସା ସୁବିଧା ଭିଲ୍ ଯୋଗାଇ ଦିଆଯାଉଛେ। ଜଣ୍ଡିସ୍ ହେଇଥିଲେ ଭିଲ୍ ଏବତକ୍ କେହି ଡାକ୍ତରଖାନାତି ଭର୍ତ୍ତି ନାଇଁ ହେଇ। ଇ ସବୁ ସଂକ୍ରମିତ ସହରର କୁମ୍ଭାରପଡ଼ା, ସାଲିଆ ବଗିଚା, ପେନ୍ସନ୍ ପଡ଼ା ଆର୍ ଧୋବାପଡ଼ା ଇଲାକାନୁ ଚିହ୍ନଟ ହେଇଥିବାର ବେଲେ ଇଥି ଛୁଆମାନଙ୍କର ସଂଖ୍ୟା ଅଧିକା ରହିଛେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କେଶେଇପାଲି ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଦିବ୍ୟାସା ପ୍ରଧାନଙ୍କର ପ୍ରକଳ୍ପ Multipurpose Carrier in Two Wheeler ଜାତୀୟ ସ୍ତରର ପ୍ରଦର୍ଶନୀନ ସ୍ଥାନ ପାଇବାର ଲାଗି ମନୋନୀତ ହେଇଛେ। ରାଜ୍ୟ ସ୍ତରନ ହୋଇଥିବା 298ଟା ପ୍ରକଳ୍ପ ଭିତରୁ ଇ ପ୍ରକଳ୍ପକେ ବିଚାରକମାନେ ବାଛିଥିବାର ଜଣାପଡ଼ିଛେ। ବରଗଡ଼ ଜିଲ୍ଲା ପଦମପୁରର ଆଗାମୀ ସାହିତ୍ୟ ଅନୁଷ୍ଠାନ ତରଫୁ ପ୍ରଫେସର ନାରାୟଣ ପୃଷେଠଙ୍କର ଜୟନ୍ତୀ ପାଲିତ ହେଇଯାଇଛେ। ସଂସଦର ସଭାପତି ଡକ୍ଟର ପ୍ରମୋଦ ପାଢ଼ୀଙ୍କର ଅଧ୍ୟକ୍ଷତାନ ହୋଇଥିବାର ଏହି ସମାରୋହନ ବହୁତ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇକରି ପ୍ରଫେସର ପୃଷେଠଙ୍କର ସାହିତ୍ୟ ସାଧନା ବାବଦେ ଆଲୋଚନା କରିଥିଲେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ପାଇନମୁରା ଗାଁନ ଜୟ କିଷାନ ଆନ୍ଦୋଳନର ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ହୋଇଯାଇଛି। ସଂଗଠନର ବରିଷ୍ଠ ନେତା ଶିବପ୍ରସାଦ ପ୍ରଧାନ, ସଭାପତି ସୁଶୀଲ ସାହୁ, ସମ୍ପାଦକ ହର ବଣିଆ ଯୋଗ ଦେଇକରି ଚାଷୀମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ସହିତ ଆଇବା ଦିନେ ସଂଗଠନକେ ମଜବୁତ କରବାର ବାବଦେ ଆଲୋଚନା କରିଥିଲେ। ନୂଆପଡ଼ା ଜିଲ୍ଲା ରିଜର୍ଭ ପୁଲିସ ଅଫିସନ ନୂଆ ଅପରାଧ ଆଇନ ବାବଦେ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ନୂଆପଡ଼ା ଏସ୍ପି ଜି ରାଘବେନ୍ଦ୍ର ରେଡ୍ଡି ଆଇବା ଜୁଲାଇ 1 ତାରିଖନୁ ଲାଗୁ ହେବାର୍କେ ଯାଉଥିବାର ନୂଆ ଅପରାଧ ଆଇନ ବାବଦେ ବୁଝେଇଥିଲେ। ଅନୁଗୁଳ ଜିଲ୍ଲାନ ଜାପାନିଜ୍ ଏନସେଫାଲାଇଟିସ୍ ବେମାର ଥି ଜଣଙ୍କର ଜୀବନ ଯାଇଥିଲା ବେଲେ ଡାକ୍ତରଖାନାନୁ ଜଣେ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛେ ବୋଲି ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍। ସ୍ୱାସ୍ଥ୍ୟ ବିଭାଗର ଚାରିଜଣିଆ ଟିମ୍ ଜିଲ୍ଲାକେ ଆସିକରି ଇ ରୋଗର ଅନୁଧ୍ୟାନ କରି ଫେରି ଯାଇଛନ୍। ପଶ୍ଚିମ ଓଡ଼ିଶାର ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଦେବଗଡ଼ ସହିତ ରାଜ୍ୟର 24ଟା ଜିଲ୍ଲାକେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଛେ। ଇତାର ପ୍ରଭାବ ଥି ଭିନ୍ନ ଭିନ୍ନ ଜିଲ୍ଲାନ ବର୍ଷା ହେଉଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛେ। ସେଆଡ଼େ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ସହିତ ରାଜ୍ୟର ଛଅଟା ଜିଲ୍ଲାକେ ମୌସୁମୀ ବାୟୁ ପହଞ୍ଚିବାର ଲାଗି ପାଗ ଅନୁକୂଳ ରହିଛେ। ଆଜିର ସମ୍ବଲପୁରୀ ସମାଚାର ଏତ୍କିନ ଶେଷ ହେଲା। ଜୁହାର।